ସାଳନ୍ଦି ନଦୀରୁ ବୃଦ୍ଧଙ୍କ ଶବ ଉଦ୍ଧାର। ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଜରକ ପଞ୍ଚାୟତ ଘଣ୍ଟିଆଦର ନିକଟସ୍ଥ ସାଳନ୍ଦି ନଦୀରୁ ରାମରାୟ ସୁଣ୍ଡି 65 ବର୍ଷଙ୍କ ଶବ ପୋଲିସ ଉଦ୍ଧାର କରିଛି। ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ନଟ ଅଞ୍ଚଳରେ ରାମରାୟଙ୍କ ଘର ବୋଲି ଜଣାପଡ଼ିଛି। ରାମରାୟ କିଛି ଦିନ ହେଲା ନିଖୋଜ ଥିଲେ। 6 ତାରିଖ ମଙ୍ଗଳବାର ସ୍ଥାନୀୟ ଲୋକେ ନଦୀରେ ଏକ ମୃତଦେହ ଭାସୁଥିବା ଦେଖି ମହୁଲଡିହା ଥାନାରେ ଖବର ଦେଇଥିଲେ। ଖବର ପାଇ ମହୁଲଡିହା ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ପରେ ପୋଲିସ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିଲେ। ମହୁଲଡିହା ଥାନା ପୁଲିସ 12/22ରେ ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, ଶେଖ ରାଜୁ, ନ୍ୟୁଜ୍ ଏକ୍ସପ୍ରେସ୍।